ଆଇସିସି ବିଶ୍ୱକପ୍ 2023 କେଉଁ ଦଳ କେତେ ପୁରସ୍କାର ରାଶି ଲାଭ କଲା, ଆସ ଜାଣିବା। ବିଶ୍ୱକପ୍ 2023, ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ 2023 ଟାଇଟଲ୍ ଜିତିଛି। ଟ୍ରଫି ସହିତ ଅଷ୍ଟ୍ରେଲିଆ ମଧ୍ୟ କୋଟି କୋଟି ଟଙ୍କା ପୁରସ୍କାର ରାଶି ଜିତିଛି। ଏଥିସହିତ ଭାରତ ବିଶ୍ୱକପ୍ ଜିତି ପାରିନଥିଲେ ମଧ୍ୟ ଭାରତୀୟ କ୍ରିକେଟ ଦଳର ବିରାଟ କୋହଲି ମ୍ୟାନ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହୋଇଛନ୍ତି। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ୍ ଜିତିଛି। ସେମାନଙ୍କର ଚମତ୍କାର ବ୍ୟାଟ୍ସମ୍ୟାନ୍ ଡାଭିଡ୍ ହେଡ୍ କାରଣରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ୍ ଜିତିପାରିଛି। ଏଥିସହିତ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆ ଉପରେ ପ୍ରବଳ ବର୍ଷା ହୋଇଥିଲା। ଫାଇନାଲରେ ଜିତିବା ପରେ ଅଷ୍ଟ୍ରେଲିଆ 33.31 କୋଟି ଟଙ୍କା ପୁରସ୍କାର ରାଶି ପାଇଛି। ଏଥିସହିତ ଭାରତ ହାରିବା ପରେ ମଧ୍ୟ ପୁରସ୍କାର ପାଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ବିଜେତା ଅଷ୍ଟ୍ରେଲିଆ ଦଳ ପୁରସ୍କାର ରାଶି ଭାବରେ ବିପୁଳ ପରିମାଣର 33.31 କୋଟି ଟଙ୍କା ପାଇଛି। 16.65 କୋଟି ଟଙ୍କା ରନର୍ସ ଅପ୍ ଭାରତୀୟ ଦଳକୁ ମିଳିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜେତା ଏବଂ ରନର୍ସ ଅପ୍ ପ୍ରଦାନ କରିବାକୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଲିଗ୍ ପର୍ଯ୍ୟାୟରେ ଭାରତ ଉପକୃତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତୁଥିବା ଦଳମାନଙ୍କୁ $40,000 ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଏହାର ଅର୍ଥ ହେଉଛି, ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ବିଜୟ ପାଇଁ $40,000 ଦିଆଯାଇଛି। ଟିମ୍ ଇଣ୍ଡିଆ ବିପକ୍ଷରେ କହିବାକୁ ଗଲେ, ଏହା ଗ୍ରୁପ୍ ପର୍ଯ୍ୟାୟରେ ଆଠଟି ମ୍ୟାଚ୍ ଖେଳିଛି ଏବଂ ସେଗୁଡ଼ିକ ଜିତିଛି। ସେହି ଅନୁଯାୟୀ ପ୍ରତ୍ୟେକ ଜିତିଥିବା ମ୍ୟାଚ୍ ପାଇଁ ତାଙ୍କୁ $40,000 ଦିଆଯାଇଛି। ବିଶ୍ୱକପ୍ର ପୁରା ପୁରସ୍କାର ରାଶି ବିଷୟରେ କହିବାକୁ ଗଲେ, ଏହା 83.29 କୋଟି ଟଙ୍କା, 10 ମିଲିୟନ ଆମେରିକୀୟ ଡଲାର ଥିଲା। ବିଜେତା ଏବଂ ରନର୍ସ ଅପ୍ ଦଳ ବ୍ୟତୀତ ସେମିଫାଇନାଲ ପ୍ରବେଶ କରିଥିବା ଏବଂ ଲିଗ୍ ପର୍ଯ୍ୟାୟ ବାହାରେ ଥିବା ଅନ୍ୟ ଦଳ ମଧ୍ୟ ପୁରସ୍କାର ରାଶି ପାଇଥିଲେ। କିଏ କେତେ ଟଙ୍କା ପାଇଲା, ଚାଲନ୍ତୁ ଜାଣିବା। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଦଳ 6.66 କୋଟି ଟଙ୍କା ପାଇଥିଲେ। ନକ୍ଆଉଟ୍ ବାଦ ପଡ଼ିଥିବା ସମସ୍ତ ଛଅଟି ଦଳ 1 ଲକ୍ଷ ଆମେରିକାର ଡଲାର ବା ପାଖାପାଖି 82 ଲକ୍ଷ ଟଙ୍କା ପାଇଛନ୍ତି। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।